ଆମର ଦାବି ନ୍ୟାଯ୍ୟ ଦାବିରେ ସରକାର ମାନି ନିଅ। ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜଲି ମାଗଣା ଦିଅ, ଆମର ଦାବି। ପ୍ରତ୍ୟେକ ପରିବାରକେ 300 ୟୁନିଟ୍ ବିଜଲି ମାଗଣା ଦିଅ, ଆମର ଦାବି। ବିଜଲି ସଂଯୋଗ ଘରେ ଘରେ ବନ୍ଦ କର। ବିଜଲି ସଂଯୋଗ ଘରେ ଘରେ କରିବ ନାହିଁ। ବିଜଲି ସଂଯୋଗ କମ୍ପାନୀକରଣ କରିବ ନାହିଁ। କରିବ ନାହିଁ। କରିବ ଲଢ଼େଇ ହେବ। ଲଢ଼େଇ ହେବ। ଲଢ଼େଇ ହେବ। ମୁକ୍ତି ନାହିଁ।
ମୁକ୍ତି ବିନା ଶାନ୍ତି ନାହିଁ।
ଜିନ୍ଦାବାଦ। ଜିନ୍ଦାବାଦ।
ମୁଇଁ ଆପଣମାନଙ୍କୁ ଅଭିନନ୍ଦନ ଜଣାଉଛେ ଯେ ଭୋଟ ସରିକରି ନୂଆ ସରକାର ବନଲା ପରେ ସରକାର କେନ୍ତା କାମ କରୁଛେ, ତାର ପ୍ରତିଶ୍ରୁତି ପାଳନ କରୁଛେ କି ନାହିଁ, ଆଉ ଭୋଟ ପୂର୍ବରୁ ଆମକେ ଯେନ୍ କଥା ଦେଇଥିଲା ତାର ପାଳନ କରୁଛେ କି ନାହିଁ, ତାର ପ୍ରମାଣ ଦେବାର ଲାଗି, ତାର ଚେତାବନୀ ଦେବାକେ ଆପଣମାନେ 9 ମାସ ପରେ ଫେର ଥରେ ଆନ୍ଦୋଳନ ଲାଗି ପ୍ରସ୍ତୁତ ହୋଇଯାଇଛନ୍। ଆମର ଇ ସଭାଟା ଆରମ୍ଭ ହେବାର ପୂର୍ବରୁ ଆମର ଯେନ୍ ସାଥୀ କିଶୋର ସାହୁ ଯେନ୍ ଗୁଟେ ଗୀତ ଗାଇ କରି ଶୁଣାଲେ ଯେ ରାଜ୍ୟେ କିଏ ସେ ରଜା ହୋ, ସେ ଗୀତର ଉତ୍ତର ଆପଣମାନେ ଭଟଲି ବ୍ଲକରେ ଦଉଛନ୍ ଯେ ପ୍ରଜାତନ୍ତ୍ରରେ ପ୍ରଜା ହଉଛେ ରାଜା, ଯେ ଏମଏଲଏ ଏମପି ସରକାର ଗଢ଼ିଦେଲା ସେ ରଜା ନୁହେଁ। ରଜା ଆମକେ ଭୋଟ ବେଲକେ କାଣେ କହିଥିଲା, ସେ କଥାର ସେ ଠିକ ପାଳନ କରୁଛେ କି ନାହିଁ, ସେ ବିଷୟରେ ଆପଣମାନେ ହେଜିଛନ୍ ଆଉ ପ୍ରମାଣ ସହିତ ଲଢ଼େଇକି ଆସିଛନ୍। ଆମର ଇ କାର୍ଯ୍ୟକ୍ରମକେ ଆସିବାର ପୂର୍ବରୁ ଭଟଲି ଅଞ୍ଚଳର ଦୁଇ ଜଣ ଚାଷୀ ଭାଇ ମତେ ଦୁଇଟା କାଗଜ ଦେଲେ, ଆଉ ସେ କାଗଜକେ ସେମାନେ ରଖିଛନ୍, ଆଉ ଏଇ କାଗଜ ମାଧ୍ୟମରେ ସେମାନେ କହିବାର ଲାଗି ଚାହୁଁଛନ୍ ଯେ ଆମର ଓଡ଼ିଶାର ବିଜେପି ଦଳ ତରଫରୁ ଯେନ୍ ଗୁଟେ କାଗଜ ଗୁଟେ ଗାଁ ଗାଁରେ ବଣ୍ଟା ହେଇଥିଲା, ସେଠି ଲେଖା ହେଇଥିଲା ପାଞ୍ଚଟା କଥା। ସେ ପାଞ୍ଚଟା କଥା ଭିତରୁ ଗୋଟେ ମୂଳ କଥା ହଉଛେ ଯେ ଚାଷ ଜମିକେ ମାଗଣା ବିଜଲି ଯୋଗାଯିବା। ଇଟା ହଉଛେ ସେ କାଗଜର ପ୍ରମାଣ। ସେ ଆମର ଶୁକ୍ଲାର ଭାଇ ମତେ ଏଇ କାଗଜଟା ଦେଲେ। ଆଉ ଜଣେ ଭାଇ କାଗଜ ଦେଇଛନ୍ ଯେ ଆମର ମୋଦି ଗ୍ୟାରେଣ୍ଟି ବୋଲିକିରି ଗୋଟେ କାଗଜ ଗାଁ ଗାଁରେ ବଣ୍ଟା ହେଇଥିଲା ଭୋଟ ବେଲକେ। ଆଉ ଏଇ ମୋଦି ଗ୍ୟାରେଣ୍ଟି, ମୋହନ ଗ୍ୟାରେଣ୍ଟି, ମୋଦି ଗ୍ୟାରେଣ୍ଟି, ମୋହନ ଗ୍ୟାରେଣ୍ଟି, ସେମାନେ କହିଥିଲେ ଯେ 300 ୟୁନିଟ୍ ତକ ବିଜଲି ସମସ୍ତଙ୍କର ଫ୍ରି ହେବା। ଆମେ କିଛି ମନ ଗଢ଼ା କଥା କହିବାର ଲାଗି ନେଇ ଆସି। ଆମେ ଆସିଛୁ, ତମେ ଭୋଟ ବେଲେ ଯେନ୍ ପ୍ରତିଶ୍ରୁତି ଦେଇଥିଲ ସେଟାକେ ପାଳନ କରବ କି ପାଳନ ନାଇଁ କର, ଇଟା ଗୁଟେ ମାତ୍ର ପ୍ରଶ୍ନ ଆମେ ପଚରାବାକେ ଆସିଛୁ ଓଡ଼ିଶା ସରକାରକେ, ଆଉ ସେ ବିଷୟରେ ଦାବି ପତ୍ର ଦେବାର ଲାଗି ଆସିଛୁ। 2 ନମ୍ବର କଥା ହଉଛେ, ମୋର ମନେ ପଡୁଛେ ଭୋଟ ଆଗରୁ ଇ ଜାଗାରେ ଆମେ ମାନେ ଏନ୍ତା ଗୋଟେ ବିକ୍ଷୋଭ କରି କରି ଦାବି ପତ୍ର ଦେଇଥିଲା। ସେ ସମୟରେ ଆମେ ମାନେ ଛତିଶଗଡ଼ର ଉଦାହରଣ ଦେଇକରି କହିଥିଲା ଯେ ଛତିଶଗଡ଼ର ସରକାର ଯଦି ଚାଷୀମାନଙ୍କୁ କୁଇଣ୍ଟାଲ ପିଛା 3100 ଟଙ୍କା ଦଉଛେ, ଓଡ଼ିଶା ସରକାର ବି କାଜେ ନାଇଁ ଦେବା। ଆମର ସେ କଥାଟା ଭୋଟ ବେଲକେ ଗୋଟେ ମୁଦ୍ଦା ହେଲା। ସେମାନେ ତାଙ୍କର ପ୍ରତିଶ୍ରୁତି ଦେଲେ ଆଉ ସେମାନେ ପାଳନ କରିଛନ୍। 3100 ଟଙ୍କା କୁଇଣ୍ଟାଲ ପିଛା ଗଲା ଖେଳରେ ଦେଇଛନ୍। କିନ୍ତୁ ଆମେ ଜଣାବାର ଲାଗି ଚାହୁଁଛୁ ଯେ ଏଇ ଅଞ୍ଚଳର ଚାଷୀମାନେ ଖାଲି 3100 ଟଙ୍କା ଦାବି ନାଇଁ କରୁଥାଇ, ତମେମାନେ ବି ପ୍ରତିଶ୍ରୁତି ଦେଇଥିଲ ଯେ ଆମେମାନେ କଟନୀ ଛଟନୀ ମୁକ୍ତ ଆଉ ଦଲାଲ ମୁକ୍ତ ମଣ୍ଡି କର୍ମୁ। ଆମେ ଆଜି ପଚରାବାର ଲାଗି ଆସିଛୁ, ଗଲା ଖେଡ଼ ବେଲକେ ଯେନ୍ ଧାନ କିଣା ବିକା ହେଲା, କଟନୀ ଛଟନୀ ମୁକ୍ତ ହେଇଥିଲା କେଁ? ଦଲାଲ ମୁକ୍ତ ହେଇଥିଲା କେଁ? ଆଜି ଆମେ ଦାବି କରବାକେ ଆସିଛୁ, ଖାଲି 3100 ଟଙ୍କାରେ ଆମେ ସନ୍ତୁଷ୍ଟ ନୁହଁ। ଆମର ମଣ୍ଡିକେ ଛତିଶଗଡ଼ ବାଗିର କଟନୀ ଛଟନୀ ମୁକ୍ତ କର, ଦଲାଲ ମୁକ୍ତ କର। ଇଟା ଦୁଇଟା ପ୍ରସଙ୍ଗକେ ନେଇକରି ଆମର ମୁଖ୍ୟ ଆନ୍ଦୋଳନ ଆଗାମୀ ଦିନରେ ହେବାର ଲାଗି ଯାଉଛେ। ଗୋଟେ ଛୋଟିଆ ପ୍ରସଙ୍ଗ, ଯେନ୍ଟା ଆଗାମୀ ଦିନରେ ଗୋଟେ ବଡ଼ ପ୍ରସଙ୍ଗ ହେଇପାରେ। 2022 ମସିହାରୁ ଭାରତ ସରକାର, ମୋଦି ସରକାର ଗୋଟେ ନୂଆ ରକମର ସାର ବନେଇଛନ୍, ତାହାକେ କହୁଛନ୍ ନାନୋ ସାର, ନାନୋ ୟୁରିଆ, ନାନୋ DAP। ଆପଣମାନେ ଶୁଣିଲେ ନ? ବୋତଲ ମାନକୁ ପାନିଆ ବୋତଲରେ ଦଉଛନ୍। ଆଉ ତମେ ଯଦି ଗୁଟେ ବସ୍ତା ଦାନାଦାର ସାର ନେବ, ଗୁଟେ ବୋତଲ ତମେ ନାନୋ ସାର ନେବାର ଲାଗି ବାଧ୍ୟ ବୋଲିକରି କହୁଛନ୍। ସେ ଯେନ୍ ବୋତଲଟେ ଦଉଛନ୍ ଆଉ ତାହାକେ ନାନୋ ୟୁରିଆ, ନାନୋ DAP ବୋଲିକରି କହୁଛନ୍, ସେଟା ଯଦି ବ୍ୟବହାର କଲେ ଧାନର, ଆମର ପନିପରିବାର ଉତ୍ପାଦନ ବଢୁଥିବା ପ୍ରମାଣ କେବେ ସରକାର ଆପଣମାନଙ୍କୁ ବତାଲେ ନ? କୌଣସି ଗାଁରେ ତାର ପ୍ରମାଣ ନିହେ ଦିଅନ୍ ଚାଷୀମାନଙ୍କୁ। ଆମରି ଅଞ୍ଚଳ ଥି ଯେତେବେଳେ ରାସାୟନିକ ସାର ଆରମ୍ଭ ହେଇଥିଲା, ଯେତେବେଳେ ହାଇବ୍ରିଡ ବିହନ ଆସିଥିଲା, ସେ ସମୟରେ ସରକାର ପହଲା ପହଲା ଚାଷୀମାନଙ୍କୁ ମାହାଲିଆ ସାର ଦେଇଥିଲେ, ମାହାଲିଆ ବିହନ ବି ଦେଇଥିଲେ। ଆଉ ଯେତେବେଳେ ପ୍ରମାଣ ହେଇଗଲା ଯେ ସାର ଦେଲେ ଉତ୍ପାଦନ ବଢୁଛେ, ତାପରେ ଆମେ କିଣିକରି ସାର ବ୍ୟବହାର କରଲା। ଏଇ ଯେ ନାନୋ ୟୁରିଆ, ନାନୋ DAP ଦଉଛନ୍, କିଛି ପ୍ରମାଣ ନାଇଁ କରି କରି, କିଛି ଟ୍ରାଏଲ ନାଇଁ କରି କରି ଆମର ଉପରେ ଯେ ଲଦୁଛ, ଇଟାକେ ଏଇ ଅଞ୍ଚଳ ଚାଷୀମାନେ ବରଦାସ୍ତ ନାଇଁ କରୁ। ଇଟା ଆମର ମୁଖ୍ୟ ଦାବି। ଆଉ ଏଇ ବିଷୟରେ ଆମେ ଖବର କାଗଜରେ ପଢ଼ବାକେ ପାଇଲୁ ଯେ ପଞ୍ଜାବର ଯେନ୍ ଏଗ୍ରିକଲଚରାଲ ୟୁନିଭର୍ସିଟି ଅଛେ, କୃଷିର ବିଶ୍ୱବିଦ୍ୟାଳୟ, ସେମାନେ ଗୋଟେ ପଞ୍ଜାବରେ ଅଧ୍ୟୟନ କରି କରି ଦେଖିଛନ୍ ଯେ ନାନୋ ୟୁରିଆ ବ୍ୟବହାର କଲେ ଗହମ ଆଉ ଧାନର ଉତ୍ପାଦନ କମି ଯାଉଛେ। ଯଦି ପଞ୍ଜାବରେ ଏଇଟା ଘଟୁଛେ, ଓଡ଼ିଶାରେ ବି ଏଇଟା ନାଇଁ ଘଟୁଥିବା, ଏଇଟା ଏଇ ସରକାର ଗ୍ୟାରେଣ୍ଟି ଦେଇପାରିବେ କେନ୍?
ବରଗଡ଼ରୁ ମୁନା ସାହୁଙ୍କ ରିପୋର୍ଟ, ବରଗଡ଼ ଟାଇମ୍। ଯେକୌଣସି ନ୍ୟୁଜ୍ ଦେବାର୍ ଲାଗି ଆମର୍ ନମ୍ବରକେ ଫୋନ୍ କରୁନ୍।